ମୋ ଘର ଲୋନ୍ କେଉଁମାନେ ନେବା ଉଚିତ, କେଉଁମାନେ ନ ନେବା ଉଚିତ, କେଉଁ ଭୁଲ କଲେ ଆପଣଙ୍କୁ ମୋ ଘର ଯୋଜନାର ସବସିଡି ମିଳିବ ନାହିଁ, ବର୍ତ୍ତମାନ ସମୟରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାକୁ ଅପେକ୍ଷା କରିବା ଉଚିତ ନା ମୋ ଘର ଯୋଜନା ଲୋନ୍ ନେବା ଉଚିତ, ତାହା ଆଜିର ଭିଡ଼ିଓରେ ଡିଟେଲ୍ସ ଭାବରେ କହିବି। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଯେ କେଉଁମାନେ ମୋ ଘର ଯୋଜନା ଲୋନ୍ ନେବା ଉଚିତ। ନମ୍ବର 1, ଯେଉଁମାନଙ୍କର ଘର ଇନକମ୍ପ୍ଲିଟ୍ ଅଛି, ଘର ଯାହାକି ଛାତ ବନେଇବା ପର୍ଯ୍ୟନ୍ତ ଉଠେଇ ଦେଇଛନ୍ତି, କାମ କରିକି ହେଉ କିମ୍ବା ଅନ୍ୟ ରାଜ୍ୟକୁ ଯାଇକି ପଇସା ଆଣିକି ଖଟିକି ଯାହାକି ସେଠାରେ ଜବ୍ କରିକି ଆଣିକି ଏଠାରେ ଘର ବନେଇଛନ୍ତି ଏବଂ ଇନକମ୍ପ୍ଲିଟ୍ ଅଛି ଏବଂ ସେମାନେ ଏହି ବର୍ଷ ଘରଟିକୁ କମ୍ପ୍ଲିଟ୍ କରିପାରିନାହାନ୍ତି, ଛାତ ପକେଇ ନାହାନ୍ତି, ଛାତ ପକେଇବା ପାଇଁ ଭାବୁଛନ୍ତି, ତାଙ୍କ ପାଖରେ 50ରୁ 60 ହଜାର ଟଙ୍କା ଅଛି, ସେମାନେ ଏହି ଲୋନ୍ଟି ନେବା ଉଚିତ ଏବଂ ଯାହାକି ତାଙ୍କର ଛାତ ପକେଇ ଦେବା ଉଚିତ ଆଉ ତାଙ୍କ ଘରଟିକୁ କମ୍ପ୍ଲିଟ୍ କରିନେବା ଉଚିତ। ପ୍ଲସ୍ତର, ଫ୍ଲୋରିଂ, କବାଟ, ଝରକା ସବୁ ଲଗେଇ ନେବା ଉଚିତ, ଯାହାକି ଏହି ଲୋନ୍ଟି 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇକି। କାହିଁକି ନା ସେମାନେ ଯଦି ଛାତ ଉଠେଇବା ପର୍ଯ୍ୟନ୍ତ ଘର ବନେଇ ପାରିଛନ୍ତି, ମାନେ ସେମାନେ ଯାହାକି ଛାତ ପକେଇ ସାରିଲା ପରେ ମଧ୍ୟ ସେହି ପଇସାଟିକୁ ସୁଝି ପାରିବେ, ଯେମିତିକି ସେମାନେ ଅନ୍ୟ ରାଜ୍ୟକୁ ଯାଇକି ମଧ୍ୟ ସେ ପଇସା ସୁଝି ପାରିବେ। ଆଉ ବହୁତ ସହଜ ଅଟେ ସୁଝିବାଟା ସେମାନଙ୍କ ପାଇଁ, କାହିଁକି ନା ସେମାନେ ପରିଶ୍ରମ କ'ଣ ଜାଣିଛନ୍ତି, କଠିନ ପରିଶ୍ରମ କ'ଣ ସେମାନେ ଜାଣିଛନ୍ତି, ସେମାନେ ଲୋନ୍ ନେବା ଉଚିତ। ନମ୍ବର 2, କେଉଁମାନେ ଲୋନ୍ ନେବା ଉଚିତ? ଯେଉଁମାନଙ୍କର ଘର ଇନକମ୍ପ୍ଲିଟ୍ ଅଛି, କବାଟ, ଝରକା, ଫ୍ଲୋରିଂ, ତାପରେ ପ୍ଲସ୍ତର ଏସବୁ କରିନାହାନ୍ତି, ସେମାନେ ମଧ୍ୟ ଲୋନ୍ ନେବା ଉଚିତ ଏବଂ ଏହାକୁ କମ୍ପ୍ଲିଟ୍ କରିଦେବା ଉଚିତ। କମ୍ପ୍ଲିଟ୍ କରିସାରିଲା ପରେ ତାଙ୍କର ଘରେ ସେମାନେ ଭଲ ଭାବରେ ରହିପାରିବେ ଏବଂ ଆଗାମୀ ଦିନରେ ସେମାନେ ଅନ୍ୟ କାମ କରିକି ଯାହାକି ସେମାନେ ସେ ପଇସାଟିକୁ 10 ବର୍ଷ ମଧ୍ୟରେ ଆରାମସେ ସୁଝିପାରିବେ। ନମ୍ବର 3, ଯେଉଁମାନେ ଭାବୁଛନ୍ତି ଯେ ନୂଆ ଘର ଲୋନ୍ ନେବି, ତ ଦେଖନ୍ତୁ, ଆପଣଙ୍କୁ ମୁଁ ମନା କରୁନାହିଁ, ଆପଣ ନୂଆ ଘର ଲୋନ୍ ନେଇପାରିବେ, କାହିଁକିନା ଏହି ଲୋନ୍ଟି 10 ବର୍ଷ ମଧ୍ୟରେ ଆପଣ ସୁଝିପାରିବେ ଏବଂ ଏହା ସୁଝିବାଟା ବହୁତ ସହଜ ଅଟେ। ଯଦି ଆପଣ ଭଲ ଭାବରେ ହାର୍ଡୱାର୍କ କରୁଛନ୍ତି, ଯାହାକି ଆପଣ ପଇସା କମେଇ ପାରୁଛନ୍ତି, ମାସିକ ଯାହାକି ଆପଣ 10,000 ସଞ୍ଚୟ କରିପାରୁଛନ୍ତି କିମ୍ବା 5,000 ସଞ୍ଚୟ କରିପାରୁଛନ୍ତି, ଦେନ୍ ଏହା ଆପଣମାନଙ୍କ ପାଇଁ ବହୁତ ଭଲ ଲୋନ୍ ଅଟେ। ଏଥିରେ ଆପଣ ନେଇପାରିବେ, ଆପଣ ପଇସା ସୁଝିପାରିବେ, କାହିଁକିନା ଆପଣ ଯୁଆଡ଼େ ବି ଯାଆନ୍ତୁ ଏହି ଲୋନ୍ଟିକୁ ଆପଣ ସୁଝିପାରିବେ। ଯେମିତିକି ଆପଣ ଅନ୍ୟ ରାଜ୍ୟକୁ ଯାଇକି ପଇସା କମାଉଛନ୍ତି କିମ୍ବା କୁଆଡ଼େ ଯାଉଛନ୍ତି, ତାହେଲେ ଆପଣ ଏହି ଲୋନ୍ଟିକୁ ଆରାମସେ ସୁଝିପାରିବେ। ମନେ କରନ୍ତୁ ଆମ ଏରିଆରେ ଯାହାକି ଆନ୍ଧ୍ର ଇଟା ବନେଇବା ପାଇଁ ଲୋକମାନେ ଗୋଟିଏ ଗୋଟିଏ ପ୍ରତି 60,000 ମିଳୁଛି, ତ 60,000 6 ମାସ ପାଇଁ, 6 ମାସରେ ସେମାନେ ଯାଉଛନ୍ତି, 60,000 ଟଙ୍କା କମେଇକି ଆସିଛନ୍ତି, କିନ୍ତୁ ଭାଇ ବହୁତ କଠିନ ପରିଶ୍ରମ ଅଟେ ସେଟା। ତ ମନେ କରନ୍ତୁ ଜଣେ ପରିବାରରେ 5 ଲୋକ ଅଛନ୍ତି, ସେମାନେ ପାଠ ପଢ଼ିଥାନ୍ତୁ କିମ୍ବା ନ ପଢ଼ିଥାନ୍ତୁ କିମ୍ବା ଓଡ଼ିଶା ସରକାରଙ୍କର ଅବହେଳା ହେତୁ ସେମାନେ ଶିକ୍ଷାକୁ ଅଧାରୁ ଛାଡ଼ି ଦେଇଥାନ୍ତୁ, ତ ଯେଉଁମାନେ 5 ଜଣ ଯଦି ଯାଉଛନ୍ତି 60 60 ହଜାର କରିକି, ତ ଯାହାକି 5 6 ପଞ୍ଚେ 30, 3 ଲକ୍ଷ ଟଙ୍କା ଆରାମସେ 6 ମାସ ମଧ୍ୟରେ ସେମାନେ ଆରାମସେ ଆଣିପାରିବେ ଏବଂ ଯେଉଁ ଅପକମିଂ ଇୟର ଆସିବ ସେ ବର୍ଷରେ ତାହାକୁ ସେମାନେ ସୁଝିପାରିବେ, କିମ୍ବା 2 ବର୍ଷ ମଧ୍ୟ ସେମାନେ ଯଦି ଦାଦନ ଯାଇକି କିମ୍ବା ଯୁଆଡ଼ୁ ଯୋଗାଡ଼ କରିପାରୁଛନ୍ତି, ସେମାନେ ଏହି ଲୋନ୍ଟି ସୁଝିପାରିବେ। ତ ଯଦି ସେମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଘର, ବର୍ତ୍ତମାନ ସମୟରେ ସେମାନଙ୍କୁ ଘର ଜରୁରୀ ହିଁ ଜରୁରୀ ଅଛି, ଆସନ୍ତା 2 ବର୍ଷ ମଧ୍ୟରେ ତାଙ୍କର ପୁଅ ଝିଅକୁ ବାହା କରିବାର ଅଛି, ତାହେଲେ ଯାହାକି ଏହି ଲୋନ୍ଟି ନିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଏହି ଘରଟି ଲୋନ୍ ନେଇ ସାରିଲା ପରେ ଆପଣ ତ ସୁଝି ତ ପାରିବେ, କିନ୍ତୁ ଯଦି ଘରଟି ବନେଇକି ଆପଣ ବିବାହ ହେବାକୁ ଚାହୁଁଛନ୍ତି, ତାହେଲେ ବିବାହରେ ଖର୍ଚ୍ଚ ହେବ। ତାହେଲେ ଯଦି ଆପଣ ଚାଷବାସ କରିବାକୁ ଚାହୁଁଛନ୍ତି, ହଲ କିଣିବେ, ସେଥିରେ ଖର୍ଚ୍ଚ ହେବ। ଯଦି ପୁଅ ଝିଅ ହୋଇଯାଏ, ତାହେଲେ ତ ଏମିତି ବହୁତ ଖର୍ଚ୍ଚ ହେବ। ସେସବୁକୁ ଆପଣ ଯାହାକି ଡିଟେଲ୍ସ ଗୋଟେ ତାଲିକା ବନାନ୍ତୁ, ତାପରେ ଲୋନ୍ ନିଅନ୍ତୁ। ଡାଇରେକ୍ଟଲି ଲୋନ୍ ନେଇକି ଆପଣ ଭାବନ୍ତୁ ନାହିଁ ଯେ ମୁଁ 10 ବର୍ଷରେ ଏମିତି ସୁଝିପାରିବି। ଆପଣଙ୍କୁ ଇୟରଲି 30,000 ଟଙ୍କା ଯେମିତି ହେଲେ ବି ସୁଝି ପାରୁଥିବା ଉଚିତ, ଯାହାକି ଆପଣ ସୁଝି ପାରୁଥିବା ଉଚିତ, ଯାହାକି ଆପଣ ସୁଝିବେ ବୋଲିକି ଆପଣ ଭାବୁଛନ୍ତି, ତ ତାହେଲେ ହିଁ ଏହି ଲୋନ୍ଟି ନିଅନ୍ତୁ। ଆଉ ମୁଁ କାହାରିକୁ ମନା କରୁନାହିଁ ଯେ ଏହି ଲୋନ୍ଟି ନିଅନ୍ତୁ ନାହିଁ ବୋଲିକି। ଏହା ଗୋଟେ ସଫ୍ଟ ଲୋନ୍ ଅଛି। ଯଦି ଆପଣ ଭଲ ଭାବରେ କାମ କରୁଛନ୍ତି ତାହେଲେ ନିଅନ୍ତୁ, ଯଦି ଆପଣ ଅଲସିଆ ହେଉଛନ୍ତି ତାହେଲେ ନିଅନ୍ତୁ ନାହିଁ। ବର୍ତ୍ତମାନ ଜାଣିବା ଯେ କେଉଁମାନେ ଏହି ଲୋନ୍ଟି ନ ନେବା ଉଚିତ। ତ ଦେଖନ୍ତୁ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯାହାକି ସେମାନେ କାମ କରିପାରୁନାହାନ୍ତି, ସେମାନେ ଏହି ଲୋନ୍ଟି ନିଅନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ସୁଝିବା ପାଇଁ ବହୁତ କଷ୍ଟ ହେବ। ଯଦି ଆପଣ ଭିନ୍ନକ୍ଷମ ଅଟନ୍ତି ଏବଂ ଆପଣଙ୍କର ଜଣେ ଭଉଣୀ ଅଛି, ଆପଣଙ୍କର ବାପା ଅଛି, ମା ଅଛି ଏବଂ ଆପଣଙ୍କର କୌଣସି ବିଜନେସ୍ ନାହିଁ କିମ୍ବା ଆପଣଙ୍କୁ ଆଉଟସୋର୍ସରୁ କୌଣସି ପଇସା ମିଳୁନାହିଁ, ଆପଣ କିଛି କାମ କରିପାରୁନାହାନ୍ତି, ତାହେଲେ ଆପଣ ଏହି ଲୋନ୍ଟି ନିଅନ୍ତୁ ନାହିଁ। ଯଦି ଆପଣ ଭିନ୍ନକ୍ଷମ ଅଛନ୍ତି ଟିକେ ଟିକେ, ତାହେଲେ ଆପଣ କାମ କରିପାରୁଛନ୍ତି, ପଇସା ଉପାର୍ଜନ କରିପାରୁଛନ୍ତି, ଦେନ୍ ଏହି ଲୋନ୍ଟି ଆପଣ ନେଇପାରିବେ। କିନ୍ତୁ ଭିନ୍ନକ୍ଷମ ପାଇଁ ମୁଁ ଏଠାରେ ରୋକଠୋକ ମନା କରିଦେବାକୁ ଚାହୁଁଛି, ଯଦି ଆପଣ କାମ କରିପାରୁନାହାନ୍ତି ତାହେଲେ ଏହି ଲୋନ୍ଟିକୁ ନିଅନ୍ତୁ ନାହିଁ।
ନମ୍ବର 2, ତ ଦେଖନ୍ତୁ, କେଉଁମାନେ ଏହି ଲୋନ୍ଟି ନିଅନ୍ତୁ ନାହିଁ? ଯେଉଁମାନଙ୍କର ପୁଅ ଝିଅ ପାଠ ପଢ଼ୁଛନ୍ତି ଏବଂ ଆପଣ ନିଜର ପୁଅ ଝିଅକୁ ଭଲ ଭାବରେ ପାଠ ପଢ଼ାଇବାକୁ ଚାହୁଁଛନ୍ତି, ଟ୍ୟୁସନ୍ କରାଉଛନ୍ତି, ସେମାନଙ୍କୁ ଭଲ ଭାବରେ ଶିକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପଇସା ଆପଣଙ୍କର ଯେଉଁ କମଉଛନ୍ତି ସେ ପଇସାକୁ ପାଠରେ ପଢ଼ଉଛନ୍ତି, ଏଜୁକେସନରେ ତାହାକୁ ଖର୍ଚ୍ଚ କରୁଛନ୍ତି, ଆଉ ଆପଣଙ୍କ ପୁଅ ଝିଅ ବହୁତ ଭଲ ଭାବରେ ପାଠ ପଢ଼ୁଛନ୍ତି, ତାହେଲେ ଆପଣ ଏହି ଲୋନ୍ଟି ନିଅନ୍ତୁ ନାହିଁ। ଆପଣ ସେମାନଙ୍କୁ ପାଠ ପଢ଼ାନ୍ତୁ। Education is most important, କାହିଁକିନା ଶିକ୍ଷା ବିନା ଏଠାରେ ସମସ୍ତେ ଗଧ ହୋଇଯିବେ ଆଉ ଯାହାକି 500 1000 ମଦ ପିଇକି ଭୋଟ ଦେଇ ଚାଲିବେ। ତ ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ସେମାନଙ୍କୁ ଶିକ୍ଷା ଦିଅନ୍ତୁ। ଶିକ୍ଷା ସେମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଯଦି ଆପଣ କଚା ଘରେ ରହୁଛନ୍ତି, ଆପଣଙ୍କ ଘରେ ପାଣି ଗଲୁ ନାହିଁ, ତାହେଲେ ଆପଣ ଏହି ଲୋନ୍ଟି ନିଅନ୍ତୁ ନାହିଁ। ଯେମିତି ଅଛି ସେମିତି ଥାଆନ୍ତୁ। ଆପଣଙ୍କର ପୁଅ ଝିଅ ଆଗକୁ କରିକି ଦେଖେଇବେ, ଯଦି ସେମାନେ ଭଲ ଭାବରେ ଶିକ୍ଷା ଗ୍ରହଣ କରୁଛନ୍ତି। ତ ନମ୍ବର 3, ତ ଦେଖନ୍ତୁ, ତାପରେ ଯଦି ଆପଣ ରହୁଛନ୍ତି ବାପା, ମା, ପୁଅ, ଝିଅ, ଆଉ ଆପଣଙ୍କର ବୟସ 50+ ହୋଇଯାଇଛି କିମ୍ବା 50 ହୋଇଯାଇଛି ଏବଂ ଆପଣଙ୍କର ପୁଅ ଝିଅକୁ ଜବ୍ ସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜବ୍ ମିଳିନାହିଁ, ତାହେଲେ ମଧ୍ୟ ଏହି ଲୋନ୍ଟି ନିଅନ୍ତୁ ନାହିଁ। କାହିଁକିନା ଯେ ପର୍ଯ୍ୟନ୍ତ ଜବ୍ ନ ମିଳିଛି ସେ ପର୍ଯ୍ୟନ୍ତ ପଇସାର ବହୁତ ଏଥିରେ ପ୍ରୋବ୍ଲେମ୍ ଆସିବ। ତ ଜବ୍ ମିଳି ସାରିଲା ପରେ ଏହି ଲୋନ୍ଟି ଆପଣ ନେଇପାରିବେ। ତ ନିଅନ୍ତୁ ନାହିଁ। ତାପରେ ଆପଣ ଘର ବନାନ୍ତୁ ଯେତେବେଳେ ଜବ୍ ମିଳି ସାରିଲା ପରେ, କାହିଁକିନା ବହୁତ ମୁସ୍କିଲ ହେବ ଏହି ଲୋନ୍ଟି ରିପେମେଣ୍ଟ କରିବା ପାଇଁ। ତ ଏହା ତ ଥିଲା ଯାହାକି କେଉଁମାନେ ନେବା ଉଚିତ, କେଉଁମାନେ ନ ନେବା ଉଚିତ। ବର୍ତ୍ତମାନ ଜାଣିବା ଯେ କ'ଣ କଲେ ଆପଣଙ୍କୁ ଯାହାକି ଏହି ଲୋନ୍ର ସବସିଡି ମିଳିବ ନାହିଁ, ମୋ ଘର ଯୋଜନା ଲୋନ୍ର ସବସିଡି ମିଳିବ ନାହିଁ। ଯଦି ଆପଣ ଭାବୁଛନ୍ତି ଯେ ମୁଁ ଛାତ ଉଠେଇବା ପର୍ଯ୍ୟନ୍ତ ଘର ବନେଇଦେବି ଏବଂ ସେ ଉପରେ ଟିଣ ଲଗେଇଦେବି, ଆଜବେଷ୍ଟର ଲଗେଇଦେବି, ତାହେଲେ ଭାଇ ଆପଣ ଏଠାରେ ଭୁଲ ଭାବୁଛନ୍ତି। କାହିଁକିନା ଆପଣଙ୍କୁ କମ୍ପ୍ଲିଟଲି ଯେ ପର୍ଯ୍ୟନ୍ତ ଆପଣଙ୍କ ଘର କମ୍ପ୍ଲିଟ୍ ନ ହେବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଯାହାକି ସବସିଡି ମିଳିବ ନାହିଁ। ଯଦି ଆପଣ ଛାତ ପକାଇବା ପର୍ଯ୍ୟନ୍ତ ଘର ବନାଉଛନ୍ତି, ଆପ୍ ଆମ ଘର ଆପ୍ରେ ଫଟୋ ଉଠାଯିବ, ଜିଓ ଟ୍ୟାଗ୍ କରାଯିବ, ସେସବୁ ଫଟୋ ଦେଖାଯିବ। ଆଉ ଯଦି ଟିଣ ଲଗେଇଥିବେ, ତାହେଲେ ଆପଣଙ୍କୁ ସବସିଡି ମିଳିବ ନାହିଁ, ଇନକମ୍ପ୍ଲିଟ୍ ରହିବ। ସେଥିପାଇଁ ଆପଣ ସେମିତି ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ଆପଣଙ୍କୁ ସବସିଡି ମିଳିପାରିବ ନାହିଁ। ଆପଣ ଯେ ପର୍ଯ୍ୟନ୍ତ ଛାତ ନ ପକେଇଛନ୍ତି, ଯେ ପର୍ଯ୍ୟନ୍ତ ଆପଣଙ୍କର ଘର ପ୍ଲସ୍ତର ନ ହୋଇଛି, ଫ୍ଲୋରିଂ ନ ହୋଇଛି, ସେସବୁ ଦେଖାଯିବ। ଆଉ ଯଦି ଆପଣଙ୍କ ଏରିଆରେ ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ହଁ ଘର କମ୍ପ୍ଲିଟ୍ ହୋଇଗଲା ବା ଏମିତି କରିକି ଏଡ଼ିଟ୍ ଫିଡ଼ିଟ୍ କରିକି କିମ୍ବା ଅନ୍ୟର ଘରକୁ ଫଟୋ କାଢ଼ିକି ଦେଇ ଦେଉଛନ୍ତି, ହୁଏତ ଆପଣଙ୍କୁ ପଇସା ମିଳିପାରେ। କାହିଁକିନା ଆମ ଏରିଆରେ ଏମିତି ହୋଇଥିଲା, ଯେଉଁ ଶୌଚାଳୟ ଗୁଡ଼ିକ ମିଳିଥିଲା, ଗୋଟିଏ ଗୋଟିଏ ଶୌଚାଳୟରେ ସେଟାକୁ ଯେଉଁ ଥିଲା ସେ ତାଙ୍କର ନାମ, ଅଟକଳ ପରିମାଣ, ବର୍ଷ, 12-12 ହଜାର ଟଙ୍କା ତା ଉପରେ ଚୂନ ମାରିଦେବେ, ପୁଣି ଥରେ କଲରିଂ କରିଦେବେ, କଲର କରିଦେବେ ଏବଂ ଅନ୍ୟ ନାଁ ଲେଖିଦେବେ, ଫଟୋ ଉଠେଇଦେବେ, ପଇସା 12,000 ମିଳିଗଲା। ସେମିତି ହେଉଥିଲା। ତ ସେମିତି ଯଦି ଘରର ହେଉଛି ତ ଆପଣଙ୍କୁ ମିଳିପାରିବ ସବସିଡି, ନଚେତ୍ ମିଳିପାରିବ ନାହିଁ। ତ ବର୍ତ୍ତମାନ ଆସିବା ମେନ୍ ଟପିକ୍ ଆଡ଼କୁ, ଯାହାକି ଓଡ଼ିଶାରେ ବା ଭାରତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଥାଉ ଥାଉ କାହିଁକି ଏହି ଯୋଜନାଟି ଅଣାଯାଇଛି, ମୋ ଘର ଲୋନ୍ଟା ଅଣାଯାଇଛି। ତ ଦେଖନ୍ତୁ, ଆଗକୁ ନିର୍ବାଚନ ଅଛି ଆଉ ସରକାରଙ୍କୁ ପଇସା ମଧ୍ୟ ଜରୁରୀ ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ। ଆଉ ଷ୍ଟାଡିୟମ ବନେଇଦେଲେ, କ'ଣ ବନେଇଦେଲେ। ଯେବେଠାରୁ ପାଣ୍ଡିଆନ ଆସିଛନ୍ତି, ଓଡ଼ିଶାରେ କିଛି କିଛି ହେଉଛି, ମାନେ କିଛି ବନୁଛି। ପୂର୍ବରୁ ସେତେ ତ ବନୁନଥିଲା, କିନ୍ତୁ ପୂର୍ବ ଓଡ଼ିଶାର ଲୋକମାନେ ପାଣ୍ଡିଆନକୁ ଖରାପ ଖରାପ କହୁଛନ୍ତି, ପାଣ୍ଡିଆନ ଦେଶ ଚଲାଉଛି, ରାଜ୍ୟ ଚଲାଉଛି। ଦେଖ ଭାଇ, ପାଣ୍ଡିଆନ ଗୋଟେ ବୁଦ୍ଧିମାନ ଲୋକ ଅଟେ, ସେ IAS officer ଅଟେ, ତ ସେ ଚଲେଇବ। ସେ ତମ ଏରିଆରେ ଯାହା କରୁଛି, ଆମ ଏରିଆରେ ଯାହା କରୁଛି, ଆମ ଏରିଆରେ ତ ଏତେ ଡେଭଲପ ହୋଇନାହିଁ। ମୁଁ ଓଡ଼ିଶା 30 ଦିନ ପାଇଁ ଭ୍ରମଣରେ ବାହାରିଥିଲି, କୋରାପୁଟକୁ ଯେମିତି ଡେଭଲପ କରିଛି, ତାପରେ ଅନ୍ୟ ଅନ୍ୟ ବର୍ତ୍ତମାନ ଟିକେ ଟିକେ ଧୀରେ ଧୀରେ ଡେଭଲପ ହେଇ ଆସୁଛି। ତ ପାଣ୍ଡିଆନଙ୍କ କଥା ଛାଡ଼ନ୍ତୁ, ତ ସେ ଯାହା କରୁଛନ୍ତି, ସେ IAS ତାଙ୍କର କାମ କରୁଛନ୍ତି। ମନ୍ତ୍ରୀ ଦେଇଛି, ତମର ମୁଖ୍ୟମନ୍ତ୍ରୀ ଦେଇଛି ବୋଲିକି ହିଁ ତାଙ୍କୁ ଯେଉଁ ଡ୍ୟୁଟି ଦେଇଛି ବୋଲିକି ତାଙ୍କୁ ଯେଉଁ କାମ କରିବା ପାଇଁ କହିଛି, ସେ କାମ ହିଁ କରୁଛି। ପାଣ୍ଡିଆନକୁ ଏଠାରେ ଦୋଷ ଦେବା ନାହିଁ। Pandian is a good officer. ସେ ବହୁତ ଭଲ ଲୋକଙ୍କ ସହିତ ମିଶୁଛନ୍ତି, ଓଡ଼ିଆ କହିପାରୁଛନ୍ତି। କିଏ 13 ବର୍ଷରେ, 20 ବର୍ଷରେ ଓଡ଼ିଆ, ଲୋକମାନେ 25-25 ବର୍ଷ, 30-30 ବର୍ଷ ଥାଇକି ମଧ୍ୟ ଶିଖିପାରୁନାହାନ୍ତି, ଲୋକଙ୍କ ସହିତ ମିଶି ପାରୁନାହାନ୍ତି। ସେ ତାମିଲ ହୋଇଥିଲେ ମଧ୍ୟ କାହିଁକି ନା ସେ ଲୋକଙ୍କ ସହିତ ମିଶୁଛନ୍ତି, ବୁଝୁଛନ୍ତି, ମାନେ ସେ ଆଗାମୀ ଦିନରେ ହୁଏତ ଭଲ କାମ କରିପାରନ୍ତି। But I କାଣ୍ଟ ସେ ଏନିଥିଙ୍ଗ ଆବାଉଟ୍ ହିମ୍, ମୁଁ କିଛି କହିପାରିବି ନାହିଁ। ତ ବର୍ତ୍ତମାନ ଜାଣିବା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ଆପଣ ଅପେକ୍ଷା କରିବା ଉଚିତ ନା ମୋ ଘର ଲୋନ୍ ନେବା ଉଚିତ। ତ ଯଦି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ବର୍ତ୍ତମାନ ସମୟରେ ଘର, ଆଉ ଆପଣ ସରକାରଙ୍କ ମୋ ଘର ଆବାସ ଯୋଜନାକୁ ଆପଣ ବିଶ୍ୱାସ କରୁନାହାନ୍ତି କିମ୍ବା ମୋତେ ମିଳିବ ନାହିଁ କିମ୍ବା ଆପଣଙ୍କର କିଛି ବି ଏମିତି ପ୍ରମାଣପତ୍ର ନାହିଁ ଯେ ମୋତେ ମିଳିବ ବୋଲିକି, ଦେନ୍ you can take. ଆପଣ ଯାହାକି ଏହି ଲୋନ୍ଟି ଆପଣ ନିଅନ୍ତୁ। ଆପଣ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପଣ ଅପେକ୍ଷା କରନ୍ତୁ ନାହିଁ। ଯଦି ଆପଣ ଭାବୁଛନ୍ତି ଯେ ମୋତେ ଆଗାମୀ 2-3 ବର୍ଷରେ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ମିଳିବ, ତ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେଥିରେ ଓଡ଼ିଶା ସରକାର ଏବଂ ଭାରତ ସରକାର ମିଶିକି ଆପଣଙ୍କୁ କିଛି ପଇସା ଦେବେ ଏବଂ ସେଥିରେ ଆପଣ 1,70,000ରୁ ଆପଣଙ୍କୁ ଘର ବନେଇବା ପାଇଁ ପଇସା ଦେବେ ଭାବୁଛନ୍ତି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କୁ ମିଳିବ। ଯଦି କେହି ମଧ୍ୟ ଏହି ଲୋନ୍ ଆପ୍ଲାଏ କରିବେ ନାହିଁ, ବହୁତ କମ ଲୋକ ଏହି ଲୋନ୍ଟି ଆପ୍ଲାଏ କରିବେ, ତାହେଲେ ବାଧ୍ୟ ହୋଇକି ଓଡ଼ିଶା ସରକାର ହେଉ କି ଭାରତ ସରକାର ହେଉ, ଆପଣ ଆବାସ ଯୋଜନାରେ ଘର ଦେବ ହିଁ ଦେବ। କାହିଁକି ନା ଯଦି ଡେଭଲପ ନ କରିବ, ତାହେଲେ ଅନ୍ୟ ଆଡ଼ୁ ତାଙ୍କୁ ପ୍ରଶ୍ନ ଉଠାଯିବ ଯେ କାହିଁକି ଏମିତି ହେଉଛି, କାହିଁକି ନା ଅନ୍ୟ ଅନ୍ୟ ରାଜ୍ୟରେ ଘର ମିଳୁଛି ବୋଲି କୁହାଯିବ, ତାପରେ ବାଧ୍ୟ ହୋଇକି ଦେବ। ତ ଆପଣମାନେ ବୁଝିପାରୁଥିବେ। ତ ଆପଣମାନେ ଯଦି ଅପେକ୍ଷା କରିବାକୁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅପେକ୍ଷା କରନ୍ତୁ, ଘର ତ ମୋତେ ସିଓର ଲାଗୁଛି ମିଳିବ। ଆଉ ଯେଉଁମାନେ ଅପେକ୍ଷା କରିବାକୁ ଚାହୁଁନାହାନ୍ତି, ସରକାରଙ୍କ ପଇସାରେ ଘର ବନେଇବାକୁ ଚାହୁଁନାହାନ୍ତି, ନିଜ ପଇସାରେ ଘର ବନେଇବି ଭାବୁଛନ୍ତି, ଦେନ୍ ଆପଣମାନେ ଲୋନ୍ ନିଅନ୍ତୁ। କାହିଁକି ନା ଲୋନ୍ ହେଉଛି ଆପଣଙ୍କର ପଇସା, ସବସିଡି ମାତ୍ର କିଛିଟା ଓଡ଼ିଶା ସରକାରଙ୍କ ତରଫରୁ ଆସୁଥିବା ପଇସା, ଯେଉଁ ପଇସା କି ଆଉ ଆମର ଯେଉଁ ଟ୍ୟାକ୍ସ ଗୁଡ଼ିକ ଯାଉଛି, ସେ ପଇସାରୁ ଯଦି ଘର ବନେଇବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଲୋନ୍ଟି ନିଅନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ ଯେ ଏହା ଲୋନ୍ ଅଟେ, ଏହା କୌଣସି ଯୋଜନା ନୁହେଁ, କେବଳ ସବସିଡି ପାଇଁ ଯୋଜନା କହିଦିଆଯାଉଛି। ଆଉ ଯେଉଁମାନେ ଅଳସୁଆ ହେଉଛନ୍ତି, ମଦ ପିଉଛନ୍ତି, ଗଡ଼ୁଛନ୍ତି, ତାହେଲେ ଭାଇ ମୁଁ ରୋକଠୋକ ମନା କରିଦେଉଛି, ଏହି ଲୋନ୍ଟିକୁ ନିଅନ୍ତୁ ନାହିଁ। ଆଉ ଯେଉଁ ବାପା ମା ଭାବୁଛନ୍ତି ଯେ ମୋ ପୁଅକୁ ବିବାହ କରିଦେଲେ ସୁଧରିଯିବ, ସେ ଘରେ ରହିବ, ପଇସା କମେଇବ, ଲୋନ୍ ରିପେମେଣ୍ଟ କରିବ, ତାହେଲେ ସେ ବାପା ମା ମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ପ୍ୟାରେଣ୍ଟସ୍ ମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଏମିତି ଭୁଲ କରନ୍ତୁ ନାହିଁ। ହୁଏତ ଆପଣଙ୍କର ପୁଅ କରିବ ନା ନାହିଁ, ସୁଝିବ ନା ନାହିଁ, ଆପଣଙ୍କ ଉପରେ ଲୋନ୍ ଛାଡ଼ିଦେବ, ତାପରେ ଆପଣଙ୍କୁ ବାରମ୍ବାର ଚିଠି ପତ୍ର ଆସୁଥିବ, ତାପରେ ସେ ପୁଅ କେବେ ଲୋନ୍ ସୁଝି ପାରିବ ନା ନାହିଁ, ସେ ମଦୁଆ ହୋଇଥିଲେ କି କଣ ହୋଇଥିଲେ ସେ ସୁଧରିବ ନା ନାହିଁ, ତାହା କୁହାଯାଇପାରିବ ନାହିଁ। କାହିଁକିନା ବର୍ତ୍ତମାନ ଓଡ଼ିଶା ମଦ ପିଇବାରେ ନମ୍ବର 1 ହୋଇଯାଇଛି। ନା ଓଡ଼ିଶା ସରକାର ବନ୍ଦ କରିପାରୁଛି, ନା କେହି ବନ୍ଦ କରିପାରୁନାହାନ୍ତି। ଆମର ଯାହାକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଥିବା ସତ୍ତ୍ୱେ ମଧ୍ୟ ଏହାରି ଉପରେ କୌଣସି ଆକ୍ସନ ନିଆଯାଉନାହିଁ। ତ ଆପଣମାନେ ବୁଝିପାରୁଥିବେ। କିନ୍ତୁ ଏଠାରେ ମହିଳାକୁ ସମ୍ମାନ ମିଳେ କୁହାଯାଉଛି। କେଉଁଠି ସମ୍ମାନ ମିଳୁଛି ଭାଇ ଓଡ଼ିଶାରେ? ତ ଦେଖନ୍ତୁ, ଆପଣମାନେ ଭାବନ୍ତୁ ତ ନା ଯେଉଁ ମହାମହିମ ଅଛନ୍ତି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କର କଥା ଶୁଣାଯାଉଛି ନା ଯେତେ ମଧ୍ୟ ଥିଲେ ଯେଉଁମାନଙ୍କ ସହିତ ଖରାପ କାମ ହୋଇଛି ସେମାନଙ୍କୁ କେବେ ନ୍ୟାୟ ମିଳିଛି କି? ଆପଣମାନେ ଭାବନ୍ତୁ। ତ ବଡ଼ ବଡ଼ ନେତାମାନଙ୍କୁ ମଧ୍ୟ ତାଙ୍କର କିଛି ମିଳିପାରୁନାହାନ୍ତି, ତ ସାଧାରଣ ଲୋକଙ୍କର କ'ଣ ଖୋଜ ଖବର ମିଳିବ? ନବ ଦାସ ହୋଇଗଲା। ନବ ଦାସ ଜଣେ ହୋଇଥାଇ ପାରନ୍ତି, କିଛି ଭୁଲ ଥାଇପାରେ, କିନ୍ତୁ ସେ ଜଣେ ଟାଣୁଆ ନେତା ଥିଲେ। He is a good leader, ଯାହାକି ଭଲ କାମ କରିଥିଲେ। ଆଗାମୀ ଦିନରେ ଆମ ପଶ୍ଚିମ ଓଡ଼ିଶାରୁ ସେ ଯାହାକି ଜଣେ ମୁଖ୍ୟମନ୍ତ୍ରୀ ହୋଇପାରିଥାନ୍ତେ, ଏମିତି ତାଙ୍କର ସକ୍ଷମତା ଥିଲା। ଆପଣମାନେ ବୁଝିପାରୁଥିବେ। ହୋଇଥିଲେ ସେ ଆଗାମୀ ଦିନରେ ଯାହା ବି କରିପାରିଥାନ୍ତେ। ବଟ୍ କ'ଣ ହେଲା, କିଛି ହେଲା, କିଛି ଖବର ବୁଝା ଯାଉନାହିଁ। ତାଙ୍କର ପଲିଟିକ୍ସ କଥା ଛାଡ଼ନ୍ତୁ। ତ ଚାଲନ୍ତୁ, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଇ। ଜୟ ହିନ୍ଦ।